ଅଧିକାରୀ ସରକାରୀ କିନ୍ତୁ କାମ ଟସ୍କରୀ। ଦର୍ଶକ ବନ୍ଧୁ, ଏ ଟସ୍କରୀ ୱାର୍ଡ଼ ଆମେ ୟୁଜ୍ କରିବାର କାରଣ ହେଲା, ଆଜି ଏମିତି ଗୋଟେ କାରନାମା ସାମ୍ନାକୁ ଆସିଛି, ଯେଉଁ କାରନାମା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏବଂ ତମାମ ରାଜ୍ୟରେ ଇଏ ଗୋଟିଏ ଘଟଣା ନୁହଁ, ତମାମ ରାଜ୍ୟରେ ପ୍ରାୟ ଶତାଧିକ ଘଟଣା ଏମିତି ରହିଛି, ଯାହାକୁ ଶୁଣିଲେ ଏବଂ ଯାହାର ପର୍ଦ୍ଦାଫାଶ ହେଲେ ଆପଣ ମଧ୍ୟ ଚିନ୍ତାରେ ପଡ଼ିଯିବେ। ଜଣେ ସରକାରୀ ଅଧିକାରୀ କେଉଁଭଳି ଭାବରେ ବେମାପ ସମ୍ପତ୍ତିର ଅଧିକାରୀ ହୋଇପାରୁଛନ୍ତି ଏବଂ କୋଟି କୋଟି ଟଙ୍କାର ଧନ ସମ୍ପତ୍ତି ଅର୍ଜନ କରିପାରୁଛନ୍ତି, ଏସବୁ ବିଷୟରେ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଦର୍ଶକ ବନ୍ଧୁ, ଆଜିର ଆଲୋଚନାରେ ଆମେ ଆଗକୁ ତ ବଢ଼େଇବା, କିନ୍ତୁ ପ୍ରଥମେ ମୁଁ ଆପଣଙ୍କୁ ଆଜିର ଇନଫର୍ମେସନ୍ ଟିକେ ଦେବାକୁ ଚାହେଁ ଯେ କାହିଁକି ଆଜି ଆମେ ଏ ଆଲୋଚନାକୁ ନେଇଛୁ ଏବଂ ସରକାରୀ ଅଧିକାରୀ ଏବଂ ଟସ୍କରୀ କଥା ଆମେ କାହିଁକି କହୁଛୁ। ଦର୍ଶକ ବନ୍ଧୁ, ଆପଣମାନେ ଚୋରି, ଟସ୍କରୀ କିମ୍ବା ଧୋକେବାଜ ଏବଂ ଏଇସବୁ କ୍ଷେତ୍ରରେ ଟସ୍କରୀର ଶବ୍ଦ ଶୁଣିଥିବେ ବା ଟସ୍କରୀର ପ୍ରଚଳନ ହେଉଥିବା ମଧ୍ୟ ଜାଣିଥିବେ। କିନ୍ତୁ ଜଣେ ସରକାରୀ ଅଧିକାରୀଙ୍କୁ ଟସ୍କର କହିବାର କାରଣ ଯେ ବାବୁ ଜଣକ ସେମିତି କିଛି କରିତକର୍ମା କାମ କରି ଦେଖାଇଛନ୍ତି, ଯେଉଁଥିପାଇଁ ୟାଙ୍କୁ ଟସ୍କରୀର ଉପାଧି ଦେବା ନିହାତି ଆବଶ୍ୟକ ହୋଇଛି। ଆଜି ସକାଳୁ ପ୍ରାୟ ସମସ୍ତେ ଆପଣ ଗଣମାଧ୍ୟମର ପରଦାରେ ଦେଖିଥିବେ ଯେ ନବରଙ୍ଗପୁରର ଉପଜିଲ୍ଲାପାଳଙ୍କୁ ଆଜି ଭିଜିଲାନ୍ସ ଚଢ଼ଉ ହୋଇଛି ତାଙ୍କ ଉପରେ ଏବଂ ତାଙ୍କର 9ଟି ସ୍ଥାନରେ 9ଟି ଟିମ୍ ଦ୍ୱାରା ଚଢ଼ଉ ମଧ୍ୟ ଜାରି ରହିଥିଲା। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଚଢ଼ଉ ସମୟରେ ଯେଉଁ ଟଙ୍କାର ବିଡ଼ା ମିଳିଥିଲା ତାହା ବୋଧହୁଏ କୌଣସି ବ୍ୟାଙ୍କ ଲକରରେ ବି କିମ୍ବା ବ୍ୟାଙ୍କର ସିକ୍ରେଟ୍ ଲକରରେ ବି ଏତେ ଟଙ୍କା ନଥିବ ବୋଲି ଆମେ ଆଶା କରୁଛୁ। ଦର୍ଶକ ବନ୍ଧୁ, ଖାଲି ଭୁବନେଶ୍ୱର ଘରୁ, ତାଙ୍କ ଭୁବନେଶ୍ୱର ଯେଉଁ ବାସଭବନ ରହିଛି ସେଇ ଘରୁ କେବଳ 2.25, ଅର୍ଥାତ୍ 2 କୋଟି 25 ଲକ୍ଷ ଟଙ୍କା ନଗଦ 500 ଟଙ୍କିଆ ବଣ୍ଡେଲ ତାଙ୍କ ଘରୁ ଜବତ ହୋଇଛି। ଖାଲି ଭୁବନେଶ୍ୱର ଘରୁ ନୁହେଁ, ତାଙ୍କର ଯେଉଁ ରହିଛି 77 ଲକ୍ଷ ଟଙ୍କା ତାଙ୍କ ରେସିଡେନ୍ସ, କୋରାପୁଟର ଶ୍ରୀ ରାଉତ ଯିଏ ରହିଛନ୍ତି ତାଙ୍କ ରେସିଡେନ୍ସରୁ ବା ତାଙ୍କ ନିଜ ଘରୁ 77 ଲକ୍ଷ ଟଙ୍କା କ୍ୟାସ୍ ମଧ୍ୟ ରିକଭରି କରିଛି ଭିଜିଲାନ୍ସ ଟିମ୍। ତେବେ ଆଜି ସକାଳର ଖବର ନିଶ୍ଚିତ ଭାବରେ ଆପଣଙ୍କୁ ଚାଞ୍ଚଲ୍ୟ ଦେଇଥିବ ଏବଂ ଯେଉଁ ପେଟି ଭରା କ୍ୟାସ୍ ଥିଲା ତାଙ୍କ ପାଖରେ, ପେଟି ପେଟିର 500 ଟଙ୍କିଆ ବଣ୍ଡେଲ ଭର୍ତ୍ତି ହୋଇଥିଲା ଏବଂ ଯାହାକୁ ଭିଜିଲାନ୍ସର ଚଢ଼ଉ ସମ୍ପର୍କରେ ଖବର ପାଇ ତାଙ୍କ ପଡ଼ୋଶୀଙ୍କ ଛାତ ଉପରକୁ ଫିଙ୍ଗି ଦେଇଥିଲେ ଏ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ। ଏବଂ ସବୁଠାରୁ ବଡ଼ କଥା ୟାଙ୍କର ଆଉ ଗୋଟିଏ ମଧ୍ୟ ଅଛି, ଦୀର୍ଘ ଏକ ବର୍ଷ ପୂର୍ବେ ଏ ବାବୁ ଯେତେବେଳେ ଥିଲେ ବିଡ଼ିଓ ଭାବରେ କାମ କରୁଥିଲେ ସୁନ୍ଦରଗଡ଼ ଜିଲ୍ଲାରେ, ସେ ସମୟରେ 11 ଲକ୍ଷ ଟଙ୍କାର ଗୋଟେ ପ୍ରୋଜେକ୍ଟର ବିଲ୍ କରାଇଦେବା ପାଇଁ 11 ଲକ୍ଷ ଟଙ୍କା ଲାଞ୍ଚ ମାଗି ସେ ସମୟରେ ମଧ୍ୟ ଜେଲ୍ ଯାଇସାରିଥିଲେ। ଏବଂ ତାପରେ ବର୍ତ୍ତମାନର ସ୍ଥିତି, ଯାହାଙ୍କ ଘରୁ ପାଖାପାଖି 2.5ରୁ 3 କୋଟି ଟଙ୍କାର ନଗଦ ଟଙ୍କା, ଯାହା ପୁଣି କେବଳ 500 ଟଙ୍କିଆ, ଜବତ କରାଯାଇଛି। ଖାଲି ଏତିକି ନୁହେଁ, ଅନ୍ୟାନ୍ୟ ଜମିବାଡ଼ି ରହିଛି, ବଡ଼ ବଡ଼ ବଙ୍ଗଳା ରହିଛି, ସୁନା ଗହଣା ରହିଛି, ଗାଡ଼ି ରହିଛି, ବିଳାସପୂର୍ଣ୍ଣ ଜୀବନଯାପନର ଯାହା ସରଞ୍ଜାମ ଥାଏ ଏସବୁ ମଧ୍ୟ ରହିଥିବ ବୋଲି ଆଶା କରାଯାଉଛି। Counting is still going on, ବର୍ତ୍ତମାନ ସୁଦ୍ଧା ବି ଜାରି ରହିଛି, ସରିନାହିଁ ଆଜ୍ଞା। ତେବେ ଆରି ଉପରେ ଆଜି ଆମେ ଆଲୋଚନା କରିବା ଏବଂ ଏ ଆଲୋଚନାର ବିଷୟବସ୍ତୁ ଆମେ ରଖିଛୁ ଯେ ଲାଞ୍ଚରେ ଲାଗୁନି ଲଗାମ, ଯେଉଁ ବିଷୟବସ୍ତୁ ନିହାତି ବର୍ତ୍ତମାନ ସମୟରେ ସରକାରୀ ଅଧିକାରୀମାନଙ୍କ ପାଇଁ ଏବଂ ଭିଜିଲାନ୍ସ ଟିମ୍ ପାଇଁ ଏବଂ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତେବେ ନମସ୍କାର, ମୁଁ ବିଶ୍ୱପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ, ଲାଞ୍ଚରେ ଲାଗୁନି ଲଗାମ। ଆଲୋଚନାକୁ ଆଗକୁ ବଢ଼ାଇବା ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ମୁଁ ଆପଣଙ୍କୁ କହୁଥିଲି ଯେ ପ୍ରସଙ୍ଗ ଆମେ ନେଇଛୁ ଲାଞ୍ଚରେ ଲାଗୁନି ଲଗାମ, ଏହାର ଅର୍ଥ ହେଲା ଯେ ଭିଜିଲାନ୍ସ ଟିମ୍ ହାତରେ ବର୍ତ୍ତମାନ ସୁଦ୍ଧା ଯେତେ କରିତକର୍ମା ବାବୁମାନଙ୍କୁ ଗିରଫ କରାଗଲାଣି ବା ଯେତେ ଟଙ୍କାର ସମ୍ପତ୍ତି ଏବଂ ଯେତେ ନେଟ୍ କ୍ୟାସ୍ ଜବତ କରାଗଲାଣି, ତାହା ବର୍ତ୍ତମାନ ଭିଜିଲାନ୍ସର ମୁଣ୍ଡ ବ୍ୟଥାର କାରଣ ମଧ୍ୟ ପାଲଟିଛି। ମୁଁ ଟିକେ ଆପଣଙ୍କୁ 2022 ମସିହାର ଭିଜିଲାନ୍ସର ଟୋଟାଲ୍ ଟ୍ରାକ୍ ରେକର୍ଡ଼ ବିଷୟରେ ପ୍ରଥମେ ଅବଗତ କରିବାକୁ ଚାହିଁବି। 2022 ମସିହାରେ ଟୋଟାଲ୍ 285 କ୍ରିମିନାଲ କେସ୍ ଭିଜିଲାନ୍ସ ଅଣ୍ଡରରେ ରିସିଭ୍ କରାଯାଇଛି ଏବଂ ଯାହା ଭିତରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରାୟତଃ 84ଟି ଡିଏ କେସ୍ ଭିଜିଲାନ୍ସ ରେଜିଷ୍ଟର ମଧ୍ୟ କରିଛି। ଏବଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 2022 ମସିହାର ସବୁଠାରୁ ବଡ଼ ଭିଜିଲାନ୍ସ ରେଡ୍ ମଧ୍ୟ ଭିଜିଲାନ୍ସ କରିଛି, ଯେଉଁଥିରେ ପାଖାପାଖି ଆପଣଙ୍କର 3 କୋଟି ଟଙ୍କା ଜବତ କରିଥିଲା ଭିଜିଲାନ୍ସ ଟିମ୍ ନେଟ୍ କ୍ୟାସ୍, ଯେଉଁଟାକି ନେଟ୍ କ୍ୟାସ୍ ଥିଲା ସମ୍ପତ୍ତିକୁ ଛାଡ଼ିକି। ଏବଂ ଏହା ସହିତ 2022ର ଯେଉଁ କେସ୍ ରହିଥିଲା, 118ଟା ଟ୍ରାପ୍ କେସ୍ ରହିଥିଲା, ଅର୍ଥାତ୍ ଯେତେବେଳେ ସରକାରୀ ଅଧିକାରୀମାନେ ବ୍ରାଇବ୍ ନେଉଥିଲେ ବା ଲାଞ୍ଚ ନେଉଥିଲେ, ସେ ସମୟରେ ଟ୍ରାପ୍ କରି ତାଙ୍କୁ ଭିଜିଲାନ୍ସ ଧରିଛି ଏବଂ ଯେଉଁଥିରୁ ପାଖାପାଖି 36,94,000 ରୁପିଜ୍ ମଧ୍ୟ ତାଙ୍କ ପାଖରୁ ସିଜ୍ କରାହେଇଛି ଭିଜିଲାନ୍ସ ଦ୍ୱାରା। ଏବଂ ଏହା ସହିତ ଏଥିରେ କେଉଁ କେଉଁ ଅଧିକାରୀମାନେ ଅଛନ୍ତି ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଆଜ୍ଞା। କ୍ଲାସ୍ 1 ଅଧିକାରୀ, କ୍ଲାସ୍ 2, କ୍ଲାସ୍ 3, କ୍ଲାସ୍ 4, ଏହାପରେ ରହିଲେ କିରାଣୀ। ମାନେ କ୍ଲାସ୍ 1 ଅଧିକାରୀ ଯିଏକି ସରକାରଙ୍କର ଗୋଟେ ଉଚ୍ଚ ପଦସ୍ଥ ଅଧିକାରୀ ଏବଂ ଗୋଟେ ଭଲ ବେତନରେ ଯିଏ ଚାକିରି କରନ୍ତି, ସେ ମଧ୍ୟ ଭିଜିଲାନ୍ସ ଟ୍ରାପ୍ରେ ଧରା ହୋଇଛନ୍ତି ଏବଂ ତାଙ୍କ ପାଖରୁ ମଧ୍ୟ ଲକ୍ଷାଧିକ ଟଙ୍କା, କୋଟି କୋଟି ଟଙ୍କା ସିଜ୍ କରିଛି ଭିଜିଲାନ୍ସ। ଇଏ ଥିଲା 2022ର ରେକର୍ଡ଼। ପାଖାପାଖି 200ରୁ ଉର୍ଦ୍ଧ୍ୱ କେସ୍ ବା 200ରୁ ଉର୍ଦ୍ଧ୍ୱ ସରକାରୀ କର୍ମଚାରୀ ଭିଜିଲାନ୍ସର ଜାଲରେ ଧରାପଡ଼ୁଛନ୍ତି। ଆଠାରୁ ବଡ଼ ଲାଜର କଥା ସରକାରଙ୍କ ପାଇଁ ବୋଧହୁଏ ଆଉ କିଛି ନଥାଇପାରେ। ଦର୍ଶକ ବନ୍ଧୁ, ଏ ସବୁକୁ ଲୋପ କରିବା ପାଇଁ ଭିଜିଲାନ୍ସର ଗୋଟେ ୱିଙ୍ଗ ପ୍ରତ୍ୟେକଟି ସରକାରୀ ଦପ୍ତରରେ, ଯେତେ ବି ସରକାରୀ ଦପ୍ତର ଅଛି, ସବୁ ସରକାରୀ ଦପ୍ତରରେ ଭିଜିଲାନ୍ସର ଗୋଟେ ୱିଙ୍ଗ ଥାଏ ଏବଂ ଯେଉଁ ୱିଙ୍ଗରେ ଯଦି ଆପଣଙ୍କୁ କିଏ ଲାଞ୍ଚ ମାଗୁଛି କିମ୍ବା ଆପଣଙ୍କ ସମ୍ମୁଖରେ କିଏ ଲାଞ୍ଚ ନେଉଛି କିମ୍ବା ଆପଣଙ୍କୁ ସନ୍ଦେହ ହେଉଛି ଯେ ଏହାର ଅର୍ଥ ବା ୟାଙ୍କର ବିଳାସପୂର୍ଣ୍ଣ ଜୀବନଯାପନ ଦେଖି ଯେ ଏ ଆୟ ବହିର୍ଭୁକ୍ତ ଠାରୁ ଆୟ ବହିର୍ଭୁକ୍ତ ସମ୍ପତ୍ତି ୟାଙ୍କ ପାଖରେ ଅଧିକ ଠୁଳ ଅଛି, ଆପଣ ଭିଜିଲାନ୍ସ ୱିଙ୍ଗ ମାଧ୍ୟମରେ ସିଧାସଳଖ ଅଭିଯୋଗ କରିପାରିବେ। କିନ୍ତୁ ଅଭିଯୋଗ ବିଗତ ବର୍ଷମାନଙ୍କ ତୁଳନାରେ ବର୍ତ୍ତମାନ ଏ ଅଭିଯୋଗର ତାଲିକା ବଢ଼ିଛି, କାରଣ ଲୋକମାନଙ୍କ ମଧ୍ୟରେ ବା ଅଧିକାରୀମାନଙ୍କ ମଧ୍ୟରେ ଏବେ ଯେଉଁ ଭୟ ସୃଷ୍ଟି ହୋଇଛି, ଭିଜିଲାନ୍ସର ଭୟ, ଏବଂ ସରକାରଙ୍କର ବର୍ତ୍ତମାନ ଯେଉଁ ଷ୍ଟେପ୍ ନିଆଯାଉଛି ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ଅଫିସରମାନଙ୍କର, କିଛି ଅଫିସରଙ୍କୁ ତ ସରକାର ବାଧ୍ୟତାମୂଳକ ରିଟାୟାରମେଣ୍ଟ ମଧ୍ୟ କରିଦେଇଛନ୍ତି, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ ଚାକିରିରୁ ଛଟେଇ କରାଇ ଦେଇଛନ୍ତି। ଏମିତି ଅନେକ ଘଟଣା, ଅନେକ ସସ୍ପେଣ୍ଡ ହୋଇଛନ୍ତି, ଅନେକ ଜେଲ୍ ଯାଇଛନ୍ତି, ଅନେକ ନାଁରେ ଏବେ ବି ମକଦ୍ଦମା ଜାରି ରହିଛି। ଏମିତି ଅନେକ ଘଟଣା ଆମେ ନଜିର ରଖିଛି। କିନ୍ତୁ ଆଜିର ଏ ଘଟଣା, ଆଜି ଯେଉଁଭଳି ଭାବରେ ଏ ଅର୍ଥକୁ ଜବତ କଲା ଭିଜିଲାନ୍ସ ଟିମ୍, ଯେଉଁଠୁ ପାଖାପାଖି 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ନଗଦ ଟଙ୍କା ଧରାଯାଉଛି ଏବଂ ତାହା ପୁଣି ପେଟି ପେଟି କ୍ୟାସ୍ ରଖାଯାଇଥିବା ଗୋଟେ ଘର ଭିତରୁ, ଏବଂ ଭୟରେ ଯେତେବେଳେ ଇଏ ଅନ୍ୟ ଜଣଙ୍କ ଛାତ ଉପରକୁ ଫୋପାଡ଼ି ଦେଉଛନ୍ତି ଏବଂ ଜଣେ ଉପଜିଲ୍ଲାପାଳ ଆଜ୍ଞା, ମାନେ ଜଣେ ଉପଜିଲ୍ଲାପାଳ ହେଇପାରନ୍ତି, ସେ ଜଣେ ଓଏସ୍ ଅଫିସର ମଧ୍ୟ, ଯଦି ତାଙ୍କ ପାଖରୁ ଏଭଳି ଆଶା କରିବେ ସାଧାରଣ ଲୋକେ, ତାହେଲେ ବଡ଼ ବଡ଼ ଅଧିକାରୀ ଏବଂ ଛୋଟ ଛୋଟ ଅଧିକାରୀ ଯେଉଁମାନେ ଛୋଟ ଛୋଟ କାର୍ଯ୍ୟାଳୟରେ ଅଛନ୍ତି, ସେମାନେ ଏମିତି କିଛି କରୁନଥିବେ ବୋଲି ଏହାର ମାନେ କ'ଣ ଅଛି? ଦର୍ଶକ ବନ୍ଧୁ, ଏମାନଙ୍କୁ ସାବାଡ଼ କରିବା ପାଇଁ ସରକାର 5ଟି ସରକାର ମଧ୍ୟ ପ୍ରଣୟନ କଲେ ଏବଂ 5ଟି ସରକାର ମାଧ୍ୟମରେ ପ୍ରତ୍ୟେକଟି ସରକାରୀ ଦପ୍ତରର ସାମ୍ନାରେ 5ଟିର କାର୍ଯ୍ୟକଳାପକୁ ଉଲ୍ଲେଖ କରାଗଲା ଏବଂ ତାଗିଦ ମଧ୍ୟ କରାଗଲା, ଯଦି ଟିକିଏ ବି ଏପଟ ସେପଟ ହୁଏ, ଟିକିଏ ବି ଖିଲାପ ହୁଏ, ଅର୍ଥାତ୍ କେହି ଜଣେ ଯଦି ଲାଞ୍ଚ ନେବାର କିମ୍ବା ଦେବାର ଏସବୁ ଖବର ପ୍ରାପ୍ତ ହୁଏ, ତେବେ ତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ ଏବଂ ସେମାନଙ୍କୁ ଛଟେଇ ମଧ୍ୟ କରାଯିବ। ତାହା ମଧ୍ୟ ସରକାର କଲେ। ସରକାର କରିକି ମଧ୍ୟ ଦେଖାଇଛନ୍ତି, ଅନେକ କର୍ମଚାରୀଙ୍କୁ ଏମିତି ବି ଛଟେଇ କରିଦେଇଛନ୍ତି ରାତାରାତି ଧରାପଡ଼ିବା ପରେ। କିନ୍ତୁ ଏତେ ସବୁ ସତ୍ତ୍ୱେ ବି କାହିଁକି ଏ ଯେଉଁ ବଡ଼ ବଡ଼ ବାବୁମାନେ ଅଛନ୍ତି ବା ସରକାରୀ ଅଧିକାରୀମାନେ ଅଛନ୍ତି, ଏମାନେ ଲାଞ୍ଚ ନେବାରୁ ନିବୃତ୍ତ ହେଉନାହାନ୍ତି? ବୋଧହୁଏ ଏମାନଙ୍କ ମନରେ ସେ ଭୟ ଭିଜିଲାନ୍ସ ସୃଷ୍ଟି କରିପାରୁନାହିଁ, ଯେଉଁଥିପାଇଁ ଏମାନେ ଦିନକୁ ଦିନ ବେଲଗାମ ହେଉଛନ୍ତି ଏବଂ କୋଟି କୋଟି ଟଙ୍କା, ଜନସାଧାରଣଙ୍କ ଟଙ୍କା, ସାଧାରଣ ଲୋକ, ସାଧାରଣ ଲୋକଟିଏର ଟଙ୍କା ଏମାନେ ହଜମ କରି ଘରେ ଆରାମରେ ଖାଇ ବିଳାସକାୟ ଜୀବନଯାପନ କରି ଏମାନେ ଠପ୍ ହୋଇ ବସିଯାଉଛନ୍ତି। କିଛି କାଂଶ ଅଧିକାରୀ ଏମାନଙ୍କ ମଧ୍ୟରୁ ଧରାପଡ଼ୁଛନ୍ତି ବା ଭିଜିଲାନ୍ସର ଇଣ୍ଟେଲିଜେନ୍ସରୁ ଖବର ପାଇ ଏମାନେ ଧରା ପଡ଼ିଯାଉଛନ୍ତି, ଯାହାପରେ ଏସବୁ ତଥ୍ୟ ସାମ୍ନାକୁ ଆସୁଛି। ଖାଲି ଇଏ ଜଣେ ଉପଜିଲ୍ଲାପାଳ ତାହା ନୁହେଁ, ଏମିତି ଅନେକ ଅଧିକାରୀ ଅଛନ୍ତି ଯେଉଁମାନେ ବିଗତ ଦିନରେ ବଡ଼ ବଡ଼ ଆମାଉଣ୍ଟ ସହିତ ଧରା ପଡ଼ିଛନ୍ତି। ତେବେ ଏନେଇ ଆଜି ଆମେ ଆଲୋଚନା କରିଥିଲୁ ପୂର୍ବତନ ପୋଲିସ ଅଧିକାରୀଙ୍କ ସହିତ। ଆଜି ଆମେ ଆଲୋଚନା ସମୟରେ ସେ ମଧ୍ୟ ଏ ବିଷୟରେ ଆମକୁ ଉଲ୍ଲେଖ କରିଥିଲେ, ଯିଏକି ଥିଲେ ସୂର୍ଯ୍ୟମଣି ତ୍ରିପାଠୀ। ପ୍ରଥମେ ସୂର୍ଯ୍ୟମଣି ତ୍ରିପାଠୀଙ୍କ ସହିତ ଆଜି ହୋଇଥିବା ଆଲୋଚନା ଏବଂ ତାଙ୍କର ମତାମତ ବିଷୟରେ ଆପଣ ଶୁଣି ନିଅନ୍ତୁ ଯେ ସୂର୍ଯ୍ୟମଣି ତ୍ରିପାଠୀ, ଯିଏକି ବରିଷ୍ଠ ପୋଲିସ ଅଧିକାରୀ ଓଡ଼ିଶାର, ସେ କ'ଣ କହୁଛନ୍ତି ଭିଜିଲାନ୍ସ ଟ୍ରାପ୍ ଏବଂ ସରକାରୀ ଅଧିକାରୀମାନଙ୍କ ବିଷୟରେ।
ମୋର ପ୍ରତିକ୍ରିୟା ହେଉଛି ଏକାନ୍ତ ସାଧାରଣ। ମଣିଷ ଏଇ ସମାଜ ଭିତରୁ ସୃଷ୍ଟି ହୁଏ। ଏ ସମାଜ ଭିତରୁ ଲୋକ ଯାଇକିରି ଚାକିରି କରନ୍ତି। ଯେଉଁମାନଙ୍କୁ ଚାକିରି ମିଳେ ନା, ସେମାନେ ଅନ୍ୟ ବ୍ୟବସାୟ ପତ୍ର କି ଅନ୍ୟାନ୍ୟ କାର୍ଯ୍ୟ କରନ୍ତି। ଏଥିରୁ ପରିଷ୍କାର ଭାବରେ ଜଣାଯାଉଛି ଯେ ସମାଜ ଭିତରେ ବସବାସ କରୁଥିବା ଲୋକମାନଙ୍କର, କିଏ ଶିକ୍ଷିତ କିଏ ଅଶିକ୍ଷିତ, ସମସ୍ତଙ୍କର ଏଇ ଯୋଉ ଗୋଟେ ମନ ଭିତରେ ଅପରାଧ ପ୍ରବଣତା ବହୁ ମାତ୍ରାରେ ବୃଦ୍ଧି ପାଇଛି। ଆମର ରାଜ୍ୟରେ ଚାଲୁଥିବା ଏଇ ସରକାର ବହୁତ ଚେଷ୍ଟା କରିକିରି ଯେଉଁମାନେ ଏଇ ପ୍ରକାର ଅର୍ଥନୈତିକ ଅପରାଧ କରୁଛନ୍ତି ବା ଯେଉଁମାନେ ଅଯୋଗ୍ୟ ବିବେଚିତ ହେଉଛନ୍ତି, ସେମାନଙ୍କ ଭିତରୁ ବହୁ ଲୋକଙ୍କୁ 2 ଶତାଧିକ ଲୋକଙ୍କୁ ଚାକିରିରୁ ବହିଷ୍କାର କରିସାରିଲେଣି। ତଥାପି ଚାକିରିରୁ ବହିଷ୍କାର ହେଇଯିବାର ଭୟ ଏମାନଙ୍କୁ ବାଧୁ ନାହିଁ। କହି ରଖେ, ଏଇ ଯୋଉ ବାବୁଙ୍କ ବିଷୟରେ ଆପଣ ଆଲୋଚନା କରୁଛନ୍ତି, ତାଙ୍କର ଏଇ ଯୋଉ ଟଙ୍କା ମିଳିଲା, ତାଙ୍କଠୁ ଟଙ୍କା ଜବତ ହବ, ତାଙ୍କର ଘର ଦ୍ୱାର ସମ୍ପତ୍ତି ସବୁ ଜବତ ହବ, ତାଙ୍କ ଚାକିରି ଚାଲିଯିବ ଏବଂ ସେ ରହିବେ କେମିତି, ଖାଇବେ କେମିତି, ଚଳିବେ କେମିତି? ଏ ପ୍ରକାରର ଭୟ ତାଙ୍କୁ ଜମା କଷ୍ଟ ଦଉନି। ସେ ଭାବୁଛନ୍ତି ରାତାରାତି ଅନ୍ୟ ଉପରେ ଅତ୍ୟାଚାର କରି ପ୍ରଚୁର ପରିମାଣର ଅର୍ଥ ସଂଗ୍ରହ କରିକିରି ବଡ଼ଲୋକ ହେବେ। ଇଏ ହଉଛି ଗୋଟିଏ ରୁଗ୍ଣ ମାନସିକତା। ଏ ମାନସିକତା ପାଇଁ ବହୁ ପରିମାଣରେ ଆମ ସମାଜ ଦାୟୀ। ଏଥିପାଇଁ ସରକାର ବ୍ୟବସ୍ଥା କରି ସାରିଛନ୍ତି, ତାକୁ ଆଉ ଟିକେ ତ୍ୱରାନ୍ୱିତ କରାଯିବା ଉଚିତ। ସବୁ ଅଫିସରେ ଯୋଉ ଗୋଟେ ଆମର ଅଛି ଭିଜିଲାନ୍ସ ୱିଙ୍ଗ ସୃଷ୍ଟି କରାଯାଇଛି, ସେଇ ପ୍ରତ୍ୟେକ ଅଫିସରେ ଯୋଉ ପ୍ରୋଆକ୍ଟିଭ ଭିଜିଲାନ୍ସ ସିଷ୍ଟମ କରାଯାଇଛି, ସେଥିରେ ସବୁ ଅଫିସରେ ଯେ ଭିଜିଲାନ୍ସ ଅଫିସର ରହୁଛନ୍ତି, ସିଏ ଯଦି ଭିଜିଲାନ୍ସ ଅଫିସକୁ ଠିକ ସମୟରେ ଠିକ କଥା ଜଣେଇ ଦିଅନ୍ତେ, ତାହେଲେ ଏସବୁ କଥା ହୁଅନ୍ତା ନାହିଁ, କମିଯାଆନ୍ତା। ଆଉ କିନ୍ତୁ ସେମାନେ ଭାଇ ବିରୋଧରେ ଭାବିକିରି ଯେ ମୁଁ ଏତେ ଏଇ ଅଫିସରେ ଚାକିରି କରିଛି, ମୁଁ ଆଉ ଗୋଟେ ଭାଇ ନାଁରେ କାହିଁକି ରିପୋର୍ଟ କରିବି, ଏହା ଭାବିକିରି ବୋଧହୁଏ କରୁନାହାନ୍ତି। କିନ୍ତୁ ଏଇଟା ବେଶୀ ଦିନ ଚାଲିବନି। ଆସ୍ତେ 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 ଆପଣ ଦେଖନ୍ତୁ, ଆଗରୁ ଆହୁରି କମ କେସ୍ ରିପୋର୍ଟ ହଉଥିଲା, ଯୋଉଥିରେ ଅଫିସର ମାନଙ୍କର ଚାକିରି ଚାଲି ଯାଉଥିଲା ବା ତଳିଆ କର୍ମଚାରୀ ମାନଙ୍କୁ ଧରା ହଉଥିଲା, ଉପର କର୍ମଚାରୀ ମାନଙ୍କୁ ଧରିବାର ଅସୁବିଧା ହଉଥିଲା। ଏବେ କିନ୍ତୁ ସେ କଥା ନାହିଁ। ଏଇଟା ସିନିୟର କ୍ଲାସ 1 ଅଫିସରଙ୍କଠୁ ଆରମ୍ଭ କରି ସବା ତଳ ସ୍ତରର କର୍ମଚାରୀ ମାନଙ୍କ ବିରୁଦ୍ଧରେ ବି ଏ କାର୍ଯ୍ୟାନୁଷ୍ଠାନ ନିଆହଉଛି ଏବଂ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉଛି। ଆସ୍ତେ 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 ଆଉ ଅଳ୍ପ ଦିନ ଭିତରେ ଏସବୁ ଠିକ ହେଇଯିବ ବୋଲି ମୁଁ ଆଶା କରୁଛି।
ତେବେ ଆପଣ ଶୁଣୁଥିଲେ ବରିଷ୍ଠ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀଙ୍କ ପ୍ରତିକ୍ରିୟା। ସେ ତାଙ୍କ ପ୍ରତିକ୍ରିୟାରେ ଯାହା ଉଲ୍ଲେଖ କଲେ ଏବଂ ଯେଉଁ ଭିଜିଲାନ୍ସ ୱିଙ୍ଗ କଥା ଆମେ କହୁଥିଲୁ, ସେ ଭିଜିଲାନ୍ସ ୱିଙ୍ଗର କଥା ହେଉ କିମ୍ବା ସରକାରୀ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କର ମନରେ ଥିବା ଭୟର କଥା ହେଉ, ଏବଂ ଯେଉଁ କଥା ଶ୍ରୀଯୁକ୍ତ ତ୍ରିପାଠୀ କହୁଥିଲେ ଯେ ଏମାନଙ୍କର ବୋଧହୁଏ ଭୟ ନାହିଁ, ଯେ ଏମାନେ ଭାବୁଛନ୍ତି ଯେ ଖାଲି ସସ୍ପେଣ୍ଡ ହେଇଯିବେ କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ, ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଏମାନଙ୍କ ଉପରେ ହେବ ନାହିଁ, କିନ୍ତୁ ଏମାନେ ପରବର୍ତ୍ତୀ ସିଚୁଏସନକୁ ଭୁଲି ଯାଉଛନ୍ତି ଯେ ଏମାନେ ତ ଚୋରି କଲେ ଏବଂ ଚୋରି କରି ଜେଲ୍ ଯିବେ, କିନ୍ତୁ ପରିବାର, ତାଙ୍କ ବନ୍ଧୁ, ତାଙ୍କ ପ୍ରିୟଜନ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ପିଲା, ସେମାନଙ୍କ ଭବିଷ୍ୟତ, ଏସବୁକୁ ମଧ୍ୟ ସେମାନେ ଅନ୍ଧାରକୁ ଠେଲି ଦେଉଛନ୍ତି ବୋଲି ଶ୍ରୀଯୁକ୍ତ ତ୍ରିପାଠୀ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ ରଖୁଥିଲେ, ଯେହେତୁ ସେ ଜଣେ ବରିଷ୍ଠ ପୋଲିସ ଅଧିକାରୀ ଏବଂ ଏ ବିଷୟରେ ତାଙ୍କର ଅଭିଜ୍ଞତା ଢେର ଅଧିକା। ତେବେ ସେଇ ଆଲୋଚନା ଆମେ କରୁଥିଲେ ଏବଂ ତ୍ରିପାଠୀ ମଧ୍ୟ ଯାହା କହୁଥିଲେ ତାକୁ ନିଶ୍ଚିତ ଭାବରେ ସରକାର ପଦକ୍ଷେପ ନେଉଛନ୍ତି ଏବଂ ଗତ ଦିନମାନଙ୍କର ତୁଳନାରେ ବର୍ତ୍ତମାନ ଭିଜିଲାନ୍ସର ରେଡ୍ ଏବଂ ଭିଜିଲାନ୍ସ ପ୍ରତି ଅଭିଯୋଗ ବହୁତ ଅଧିକ ହେଲାଣି। ସାଧାରଣ ଲୋକେ ମଧ୍ୟ ଭିଜିଲାନ୍ସ ଉପରେ ଭରସା କଲେଣି ଏବଂ ଭରସା କରି ସାହାଯ୍ୟର ହାତ ମଧ୍ୟ ବଢ଼େଇଲେଣି। ନିଶ୍ଚିତ ଭାବରେ ସେଇ କଥାକୁ ଆମେ ପୁଣି ଫେରିବା, ଯେଉଁ 2022 ମସିହାର ଯେଉଁ ରେକର୍ଡ଼ ଭିଜିଲାନ୍ସ ଟିମ୍ ତାର ୱେବସାଇଟ୍ରେ ଦାଖଲ କରିଛି ଯେ 285 କ୍ରିମିନାଲ କେସ୍ ଏବଂ 285 କ୍ରିମିନାଲ କେସ୍ରୁ 200 ଜଣ ସରକାରୀ ଅଧିକାରୀ ରହିଥିବା ବେଳେ ବାକି 85 ଜଣ ବେସରକାରୀ ଅଧିକାରୀ ମଧ୍ୟ ଅଛନ୍ତି। ତେବେ ଏମାନଙ୍କର ଭୁକ୍ତ ଯେଉଁ ବିଭାଗ କରାଯାଇଛି ଯେ କ୍ଲାସ୍ 1 ଅଫିସର କେତେ, ସେ ବିଷୟରେ ମୁଁ କହିଦେବାକୁ ଚାହେଁ ଯେ ପାଖାପାଖି 60 ଜଣ କ୍ଲାସ୍ 1ର ଅଫିସର। 2022 ମସିହାର ଯେଉଁ ଭିଜିଲାନ୍ସ ରେଡ୍ ହେଇଛି, ସେଥିରେ 60 ଜଣ କେବଳ କ୍ଲାସ୍ 1ର ଅଫିସର ଥିଲେ ଏବଂ 53 ଜଣ ଥିଲେ କ୍ଲାସ୍ 2ର ଅଫିସର, 227 ଜଣ କ୍ଲାସ୍ 3, ଅର୍ଥାତ୍ ତୃତୀୟ ଶ୍ରେଣୀ କର୍ମଚାରୀମାନଙ୍କର ଏଇ ଲାଞ୍ଚ ନେବା ଏବଂ ଏଇ ଲାଞ୍ଚ କାରବାରରେ ବେଶୀ ସମ୍ପୃକ୍ତି ଥିବା ଭିଜିଲାନ୍ସ ଦର୍ଶାଇଛି। ଏବଂ ଏହା ସହିତ 7 ଜଣ କ୍ଲାସ୍ 4 କର୍ମଚାରୀ ଏବଂ ଆଉ 38 ଜଣ ଯେଉଁମାନେ କି ପବ୍ଲିକ୍ ସର୍ଭେଣ୍ଟ ରହିଛନ୍ତି ଏବଂ ଏହା ବ୍ୟତୀତ 159 ଜଣ ବେସରକାରୀ କର୍ମଚାରୀ ମଧ୍ୟ ଅଛନ୍ତି, ଯେଉଁମାନଙ୍କୁ ଭିଜିଲାନ୍ସ ଜାଲରେ 2022ରେ ସେମାନଙ୍କୁ ଟ୍ରାପ୍ କରାଯାଇଥିଲା। ଏବଂ ଆଉ ଗୋଟେ ପରସେଣ୍ଟେଜ୍ ମୁଁ ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି, ମୋ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ଏବଂ 2022 ମସିହାରେ ଯେଉଁ କେସ୍ ରେଜିଷ୍ଟର ହୋଇଥିଲା 285 କେସ୍, ସେଥିରୁ କରପସନ୍ର ପ୍ରତିଶତ ଥିଲା 29%, ଯାହାକି 83 ଜଣ। ଏବଂ ଆୟ ବହିର୍ଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ମୋଟ 30% କେସ୍ ରେଜିଷ୍ଟର ହୋଇଥିଲା ଏବଂ ଏହା ସହିତ ଯେଉଁମାନେ ଲାଞ୍ଚ ନେଉଥିବା ଅବସ୍ଥାରେ ଧରାପଡ଼ିଥିଲେ ସେମାନଙ୍କ ସଂଖ୍ୟା ଥିଲା 118 ଏବଂ 41%, 41% ଅଫିସିଆଲ୍ସ ଯେଉଁମାନେ କି ଆରେଷ୍ଟ ହେଇଥିଲେ ଲାଞ୍ଚ ନେବା ସମୟରେ। ଏବଂ ଏ ଯେଉଁ ପରସେଣ୍ଟେଜ୍ ଆପଣଙ୍କ 2018ରୁ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ 2018 ମସିହାରୁ 2022 ମସିହା ପର୍ଯ୍ୟନ୍ତ, 2018 ମସିହାରେ ଏହା 52 ଥିବା ବେଳେ 2019ରେ 49 ଇନ୍ ପରସେଣ୍ଟେଜ୍ ଏବଂ 2020ରେ 53କୁ ବୃଦ୍ଧି ହୋଇଥିଲା। ଏବଂ ଏହା ପରେ ପରେ ପୁଣି 2021 ମସିହାରେ ଏହି ସଂଖ୍ୟା ଟିକେ କମିଥିଲା, କିନ୍ତୁ 2022ରେ ଏହା ସର୍ବୋଚ୍ଚ ସ୍ତରକୁ ଯାଇ 60%ରେ ପହଞ୍ଚିଥିଲା। ଏଇ ଯେଉଁ କ୍ରାଇମ୍ ରେଟ୍ ବା ଭିଜିଲାନ୍ସର ଯାହା ରେକର୍ଡ଼ କହୁଛି, ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ମଧ୍ୟ ଏହାକୁ ଦେଖିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ଏସବୁ ଆଲୋଚନା ଏବଂ 2022 ମସିହାର ଯାହା ସ୍ପଷ୍ଟୋକ୍ତି ଆମେ ଆପଣଙ୍କୁ ଦେଲୁ ଏବଂ ଆଜିର ସଦ୍ୟ ଘଟଣାକୁ ଯେଉଁଭଳି ଭାବରେ ଉଦାହରଣ ସ୍ୱରୂପ ଆମେ ଆପଣଙ୍କୁ ଦେଖେଇଲୁ, ଏଥିରୁ ଆପଣ ଅନୁମାନ କରନ୍ତୁ ଯେ ସରକାରଙ୍କ ବ୍ୟବସ୍ଥା, ବିଧି ବ୍ୟବସ୍ଥାରେ ଥାଇ ମଧ୍ୟ ଏ ସରକାରୀ ବାବୁମାନେ କିଭଳି ଭାବରେ ଜନସାଧାରଣଙ୍କୁ ଲୁଟୁଛନ୍ତି ଏବଂ ସେମାନଙ୍କୁ ଏତେ ମାନେ ନୈରାଶ୍ୟଜନକ ଭାବେ ସେମାନଙ୍କୁ ଲୁଟୁଛନ୍ତି ଯେ ଯାହାର ଆକଳନ କରିବା ମଧ୍ୟ ଗୋଟେ ବଡ଼ ମୁସ୍କିଲର କାମ ହୋଇଯିବ। କୋଟି କୋଟି ଟଙ୍କାର ସମ୍ପତ୍ତି ଏମାନେ ନିଜ ପାଇଁ ଉପଭୋଗ, ନିଜ ପାଇଁ, ନିଜ ପରିବାର ପାଇଁ ଏବଂ ନିଜର ବିଳାସପୂର୍ଣ୍ଣ ଜୀବନ ପାଇଁ ଉପଭୋଗ କରିବା ପାଇଁ ଏ ଲାଞ୍ଚକୁ ରୋଜଗାର କରୁଛନ୍ତି, ଯାହାଫଳରେ ସରକାରୀ ବାବୁମାନଙ୍କ ଉପରେ ସାଧାରଣ ଲୋକମାନଙ୍କର ଭରସା ମଧ୍ୟ ଦିନକୁ ଦିନ ଉଠିଯାଉଛି। ଏବଂ ଏ ଯେଉଁ ଲାଞ୍ଚ ବା ପିସି କାରବାର, ଏଇସବୁ ଧନ୍ଦାକୁ ବନ୍ଦ କରିବାକୁ ହେଲେ ଯେଉଁଭଳି ଭାବରେ ଭିଜିଲାନ୍ସର ୱିଙ୍ଗ କଥା ଶ୍ରୀଯୁକ୍ତ ତ୍ରିପାଠୀ ମଧ୍ୟ ତାଙ୍କ ମନ୍ତବ୍ୟରେ କହିଲେ ଯେ ଯେଉଁ ଭିଜିଲାନ୍ସ ୱିଙ୍ଗ ରହିଛି, ଲୋକମାନେ ତାର ସାହାରା ନିଅନ୍ତୁ ଏବଂ ସେ ଭିଜିଲାନ୍ସ ୱିଙ୍ଗ ଗୁଡ଼ିକ ଯେହେତୁ ଆକ୍ଟିଭ୍ ଅଛି ଏବଂ ସରକାର ମଧ୍ୟ ଏଥିପ୍ରତି ଧ୍ୟାନ ଦିଅନ୍ତୁ ଯେ ଭିଜିଲାନ୍ସ ୱିଙ୍ଗ ଗୁଡ଼ିକ କେଉଁଭଳି ଭାବରେ ଆକ୍ଟିଭ୍ ରହିବ ଏବଂ ଲୋକମାନେ ଭିଜିଲାନ୍ସ ୱିଙ୍ଗରେ ସେମାନଙ୍କ ଅଭିଯୋଗକୁ ଦାଖଲ କରିପାରିବେ ଏବଂ ଯାହାଫଳରେ ଏଇ ଯେଉଁ ଲାଞ୍ଚଖୋର ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ଧରିବାରେ ସଫଳ ହୋଇପାରିବେ। ଏସବୁ ବିଧି ବ୍ୟବସ୍ଥାକୁ ଯଦି ସଠିକ୍ ଭାବରେ ପରିଚାଳନା କରାଯାଏ, ତେବେ ଏଇ ଯେଉଁ ବାବୁମାନେ ଲାଞ୍ଚ ନେଇ, କୋଟି କୋଟି ଟଙ୍କା ଲାଞ୍ଚ ନେଇ ବିଳାସପୂର୍ଣ୍ଣ ଜୀବନଯାପନ କରୁଛନ୍ତି ଏବଂ ସରକାରଙ୍କ ଠାରୁ ଉର୍ଦ୍ଧ୍ୱରେ ରହି ନିଜର ମନମାନି କରୁଛନ୍ତି, ଏମାନେ ହୁଏତ ଆଉ ସେଭଳି ଭୁଲ କରିପାରିବେନି କି ସେଭଳି ପଦକ୍ଷେପ ନେବା ପାଇଁ ହଜାର ଥର ଭାବିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଆଲୋଚନା ମାଧ୍ୟମରେ ଆମେ ଆପଣମାନଙ୍କୁ କହୁଥିଲୁ ଯେ ଏ ଲାଞ୍ଚ ନେବା ତ ବନ୍ଦ ହେଉନାହିଁ ଏବଂ ଲାଞ୍ଚରେ ପୂର୍ଣ୍ଣଚ୍ଛେଦ ମଧ୍ୟ ଲାଗୁନାହିଁ, ବରଂ ସରକାରୀ ବାବୁମାନଙ୍କର ଯେଉଁ ଧନର ପେଡ଼ି ଭରି ଭରି ଚାଲିଛି ଦିନକୁ ଦିନ। ତେବେ ଏଇଭଳି ଉପାୟରେ ବା ଏଇ ଯେଉଁ ଭିଜିଲାନ୍ସର ଚଢ଼ଉ ମାଧ୍ୟମରେ ଏଇ ଯେଉଁ ବାବୁମାନେ ଚୋର, ଟାଉଟର, ଟସ୍କର ଭଳି ବ୍ୟବହାର କରୁଥିବା ବାବୁମାନେ ଯେତେବେଳେ ଧରାପଡ଼ୁଛନ୍ତି, ଏମାନଙ୍କ ଅସଲ ମୁଖା ସାମ୍ନାକୁ ଆସୁଛି। ଆଗାମୀ ଦିନରେ ମଧ୍ୟ ଆସିବ ବୋଲି ଆଶା କରାଯାଉଛି। କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ ହେଲେ ନିଜର ମନ ପରିବର୍ତ୍ତନ ସହିତ ସାଧାରଣ ଲୋକ ଯେଉଁମାନେ ଲାଞ୍ଚ ଦେଉଛନ୍ତି ସେମାନେ ନିଶ୍ଚିତ ଭାବରେ ସତର୍କ ରହିବା ଦରକାର ଏବଂ ଭିଜିଲାନ୍ସ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗର ସାହାଯ୍ୟ ସହଯୋଗ ଲୋଡ଼ିବା ନିହାତି ଦରକାର। ତେବେ ଆଜି ସମୟ ସରିଛି। ଦର୍ଶକ ବନ୍ଧୁ, ଏହି ଯେଉଁ ଲାଞ୍ଚ ଲେଣଦେଣ ଏବଂ ଲାଞ୍ଚ ନେଇ ଫସୁଥିବା ଏ ବାବୁମାନଙ୍କ ବିରୁଦ୍ଧରେ ଆପଣମାନଙ୍କ ମତାମତ କ'ଣ, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବେ। ସମୟ ସରିଛି, ରହୁଛୁ, ନମସ୍କାର।